ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଏ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନେ ପ୍ରାୟତଃ ସମସ୍ତେ ଧାମରା ବିଷୟରେ ଜାଣିଥିବେ, ଯାହାକି ଓଡ଼ିଶା ରାଜ୍ୟର ଭଦ୍ରକ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ। ଆମେ ସେଦିନ ସେ ଧାମରାରେ ଥିବା ମାଛ ମାର୍କେଟରେ ବୁଲୁ ବୁଲୁ ଏମିତି ଏକ ମାଛ ଦେଖିଲୁ, ଯାହା ଦେଖି ଆମେ ଆଶ୍ଚର୍ଯ୍ୟ ହେଇଥିଲୁ ଆଉ ଚାହିଁଥିଲୁ ସେ ମାଛ ବିଷୟରେ ବହୁତ କିଛି ଜାଣିବା ପାଇଁ। ଆଉ ସେ ମାଛ ବିଷୟରେ ବହୁତ କିଛି ଜାଣିଲା ପରେ ଆମେ ଭାବିଲୁ, ଆପଣଙ୍କୁ ମଧ୍ୟ ଏସବୁ କଥା ଜଣାଇବା ନିହାତି ଆବଶ୍ୟକ। ତ ଏ ମାଛ କେଉଁ କାମରେ ଲାଗେ, ଏ ମାଛର ଦାମ କେତେ, ଏ ମାଛର ନାଁ କ'ଣ, ଏ ମାଛର ଓଜନ କେତେ, ଏ ମାଛରେ କ'ଣ କ'ଣ ଜିନିଷ ତିଆରି କରାଯାଏ, ଏସବୁ ବିଷୟରେ ଆମେ ତର୍ଜମା କରିଥିଲୁ ବା ଜାଣିବା ପାଇଁ ଚେଷ୍ଟା କରିଥିଲୁ। ତ ଆପଣମାନେ ଯଦି ଏସବୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତାହେଲେ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆଗକୁ ନେବା। ଏ ମାଛର ନାଁ ହେଉଛି ସେଲିଆ ମାଛ, ଯାହାକି ଏକ ସାମୁଦ୍ରିକ ମାଛ। ଆଉ ଏ ମାଛର ଓଜନ ପ୍ରାୟତଃ 15ରୁ 20 କେଜି ଭିତରେ ହେଇଥାଏ। ଏ ମାଛର ଦାମ ଯେତିକି, ତାଠାରୁ ଅଧିକ ଦାମ ହେଉଛି ଏ ମାଛ ଭିତରେ ଥିବା ପୁଣ୍ଟିର। ସେଥିପାଇଁ ମାଛ ଭିତରୁ ଏ ପୁଣ୍ଟିକୁ ବହୁତ ଯତ୍ନର ସହକାରେ ବାହାର କରାଯାଏ। ଆଉ ପୁଣ୍ଟି ବାହାର କରିସାରିବା ପରେ ମାଛକୁ ଆଇସ୍ ଦେଇ ପ୍ୟାକିଂ କରି ବାହାର ରାଜ୍ୟମାନଙ୍କୁ ସପ୍ଲାଏ କରାଯାଏ ଆଉ ପୁଣ୍ଟିକୁ ଅନ୍ୟତ୍ର ପଠାଇ ଦିଆଯାଇଥାଏ। ଏ ସେଲିଆ ମାଛର ପୁଣ୍ଟିର ଦାମ ବା ଚାହିଦା ଆନ୍ତର୍ଜାତୀୟ ମାର୍କେଟରେ ବହୁତ ଅଧିକ, କିନ୍ତୁ ଏହା ଇଣ୍ଡିଆ ମାର୍କେଟରେ କିଲୋ ପ୍ରତି ପ୍ରାୟତଃ 50ରୁ 60,000 ଭିତରେ ବିକ୍ରି କରାଯାଇଥାଏ। ଏ ସେଲିଆ ମାଛର ପୁଣ୍ଟିର ଦାମ ଏତେ ଅଧିକ ଜାଣି ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ ଆଉ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ଏ ମାଛର ପୁଣ୍ଟିର ଦାମ ଏତେ ଅଧିକ କ'ଣ ପାଇଁ। ସେମାନଙ୍କର କହିବା ଅନୁସାରେ ଏ ପୁଣ୍ଟି ବିଭିନ୍ନ ମେଡ଼ିସିନ ତିଆରି କରିବାରେ ଲାଗେ ଏବଂ ଯେଉଁ ଦାମୀ ଦାମୀ ମଦ ତିଆରି କରାଯାଏ, ସେଥିରେ ମଧ୍ୟ ଏ ପୁଣ୍ଟି ମିଶା ଯାଇଥାଏ। ସେଥିପାଇଁ ଏ ପୁଣ୍ଟିର ଚାହିଦା ବହୁତ ଅଧିକା ଆଉ ବହୁତ ଦାମ ମଧ୍ୟ। ଏ ମାଛର ଦାମ ମଧ୍ୟ କିଛି କମ୍ ନୁହଁ। ଏହା ବାହାର ରାଜ୍ୟରେ କିଲୋ ପ୍ରତି ପ୍ରାୟତଃ 2ରୁ 3 ହଜାର ଭିତରେ ବିକ୍ରି କରାଯାଇଥାଏ। ଏହା ଥିଲା ସେଲିଆ ମାଛ ଆଉ ତା'ର ପୁଣ୍ଟି ବିଷୟରେ ସମ୍ୟକ ଧାରଣା। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଟେକ୍ କେୟାର।